ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଜଣେ ମୋବାଇଲ ଲୁଟେରା ଗିରଫ। ଗିରଫ ଲୁଟେରା ହେଲେ ଯାଜପୁର ରୋଡ ଅଞ୍ଚଳର ସାଗଲ ସୁନୀଲ। ସେ ଚୋରି ମୋବାଇଲ ଗୁଡ଼ିକ ବିକ୍ରି କରିବା ପାଇଁ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବେତଡ଼ା ଗ୍ରାମକୁ ଆସିଥିଲା। ତେବେ ଏହି ଖବର ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ସେହି ଲୁଟେରାଙ୍କୁ କାବୁ କରିନେଇଥିଲା। କାବୁ କରିବା ପରେ ତା ବେଗରୁ ବିଭିନ୍ନ କମ୍ପାନୀର ନାମୀ ଦାମୀ 19 ଗୋଟି ଚୋରି ମୋବାଇଲକୁ ଜବତ କରିଛି ପୋଲିସ। ପରେ ତାକୁ ଗିରଫ କରିବା ସହିତ ଏହି ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଲୁଟେରା ଜଣଙ୍କ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ଚୋରି, ଛିନତାଇ ଓ ଲୁଟ୍ ଆଦିର ସମ୍ପୃକ୍ତ ଥିବା ନେଇ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଉ ସେ ବହୁତ ରବରି ଆଉ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଲୋକମାନଙ୍କ ମୋବାଇଲ ଆଉ ମୋବାଇଲ ସ୍ନାଚିଂ କରନ୍ତି। ସେ ପ୍ରଫେସନାଲ ଡିଲ୍ କରନ୍ତି ଚୋରି ମୋବାଇଲ। ସେ ବିକିବାକୁ ଆସନ୍ତି ଆମ ବେତଡ଼ା ଗାଁକୁ। ଆମ ବିଶ୍ୱସ୍ତ ଖବର ଆଇଆଇସି ଆମର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଓ ଅନ୍ୟାନ୍ୟ ପୋଲିସ କର୍ମୀମାନେ ଆମର ରେଡ୍ କରିଥିଲେ। ରେଡ୍ କଲା ପରେ ଆମେ ତାକୁ ଧରିଥିଲୁ। କାଲି ଇଭିନିଂରେ ଧରିଥିଲୁ ବେତଡ଼ା ଗାଁରୁ। ତାଙ୍କଠୁ ପ୍ରାୟ 19ଟା ମୋବାଇଲ, ଚୋରି ମୋବାଇଲ, ସ୍ମାର୍ଟଫୋନ୍ ଜବତ ହେଇଛି ଆଉ ତାଙ୍କୁ ଗିରଫ କରାଯାଇଛି। ଏଠି କୋର୍ଟ ଚାଲାଣ କରାଯିବ। ଆଉ ଯେଉଁମାନଙ୍କର ମୋବାଇଲ ଚୋରି ହେଇଛି ବିଭିନ୍ନ ଏରିଆରେ ଓଡ଼ିଶାର, ଆମେ ଗୋଟେ ପ୍ରେସ୍ ମିଟ୍ ଦେଇଛୁ। ଆପଣ ବିଭିନ୍ନ ଜାଗାରେ ଆମେ ତାକୁ ମଧ୍ୟ ଜଣେଇବୁ ତାଙ୍କ ଆଇଏମ୍ଇଆଇ ନମ୍ବର ସହିତ। ଯେଉଁ ବ୍ୟକ୍ତିମାନଙ୍କର ମୋବାଇଲ ଚୋରି ହେଇଛି କି ଯେଉଁ ଥାନାରେ ଏମାନଙ୍କର ମୋବାଇଲ ଚୋରି କେସ୍ ହେଇଛି କିମ୍ବା ହେଇନି, ତାକୁ ଆମେ ମୋବାଇଲ ଜଲ୍ଦି ଫେରାଇବୁ।
ସାର୍, ଏହାର ଚେନ୍ କେତେ ଦୂର ଅଛି? ଜଣେ ସମ୍ପୃକ୍ତ ଅଛି ନା ୟା ସହିତ ଆଉ ଅନ୍ୟମାନେ ଅଛନ୍ତି?
ଅନ୍ୟମାନେ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଅନ୍ୟମାନଙ୍କୁ ଅଛି। ଆମର ଏଇ ବିଷୟରେ ତାକୁ ପଚରା ଉଚରା ଚାଲିଛି, ତଦନ୍ତ ଚାଲିଛି। ଆଉ ଏ କେସ୍ରେ ଯେଉଁମାନେ ବି ଇନଭଲ୍ଭ ରହିବେ, ତାକୁ ଆମେ ଗିରଫ କରିବୁ।
ପୂର୍ବରୁ ଧରା ପଡ଼ିଛି ନା ପ୍ରଥମ ଥର ପାଇଁ?
ନାଇଁ, ଆମ ଥାନାରେ ପ୍ରଥମ ଧରା ପଡ଼ିଛି। ତାର ଆମର ଅଲଗା କୋଉ ଥାନାରେ ତାର କେସ୍ ଅଛି କି ଆଉ କୋଉ କୋଉ ଥାନାରେ ସେ କେସ୍ କରିଛି, ଆମେ ତାର ତଦନ୍ତ ଚାଲିଛି, ଆମେ ଜଲ୍ଦି ବାହାର
ସାର୍, କମିଶନରେଟ୍
ବିକ୍ରି କରୁଥିଲେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁକୁ ବିକ୍ରି କରିବାକୁ ଯାଉଥିଲେ ଯାହା?
ସେ ଆସିଥିଲେ, ମୋବାଇଲ ଧରିକି ଆସିଥିଲେ, ଆମେ ତାଙ୍କୁ ଧରିଛୁ। ସେ କାହା ପାଇଁ ଆସିଥିଲେ, କାହାକୁ ବିକ୍ରି କରିବା ପାଇଁ ଆସିଥିଲେ, କାହାକୁ ବିକ୍ରି କଲେ, ସେ ହିସାବରେ ତଦନ୍ତ ଚାଲିଛି।
ସେ କମିଶନରେଟ୍ ପୋଲିସ ପକ୍ଷରୁ ଯେମିତି ମୋବାଇଲ ଫେରାଯାଏ ଲୋକଙ୍କୁ ଗୋଟେ ମେଳା ଆକାର କରିକି, ସେମିତି କିଛି ବ୍ୟବସ୍ଥା କରାଯିବ କି? ଯେହେତୁ ଲୋକ ବି ବହୁତ ଆଶା ବାନ୍ଧିକି ଥିବେ, ଯଦି ସେମାନଙ୍କ ମୋବାଇଲ ଧରା ହେଇଥିବ, ତ ସେ ନେଇ କ'ଣ ବ୍ୟବସ୍ଥା କରିବେ?
ଆମେ କରିବୁ। ଆମେ ଜଲ୍ଦି ଆର ଆଇଏମ୍ଇଆଇ ସର୍ଚ୍ଚ କରୁଛୁ, ଏଇ ମୋବାଇଲଟା କାହାର। ଆମର ଏଇ ଲୋକମାନଙ୍କୁ ଆମ ମିଡ଼ିଆ, ଆପଣ ଭାଇଙ୍କ ଦ୍ୱାରା ଯେଉଁ ମିଡ଼ିଆରେ ହେଲା ପରେ ଯେଉଁ ଲୋକମାନଙ୍କର ଯେଉଁ ଯେଉଁ ମୋବାଇଲ ଚୋରି ହେଇଛି, ତାର କଲର୍ ସହିତ, ତାର ମଡ଼େଲ ନମ୍ବର ସହିତ, ତାର ଆଇଏମ୍ଇଆଇ ସହିତ ଆମେ ମଧ୍ୟ ଦେବୁ। ଦେଲା ପରେ ଯେଉଁମାନଙ୍କର, ଯେଉଁ ଭାଇମାନଙ୍କର, ଯେଉଁ ବ୍ୟକ୍ତିମାନଙ୍କର ଚୋରି ହେଇଥିବ, ସେମାନେ ଆମ ସହିତ କଣ୍ଟାକ୍ଟ କରିବେ। ଆମେ ମୋବାଇଲ ନମ୍ବର ମଧ୍ୟ ଦେବୁ। ଦେଲା ପରେ, କଣ୍ଟାକ୍ଟ କଲା ପରେ ସେମାନେ ତାଙ୍କର ପ୍ରମାଣ ଦେଖି ମୋବାଇଲ ନମ୍ବର ଫେରାଇବେ।
Thank you.
Thank you sir.
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।